ଏଇ ଭିଡ଼ିଓରେ 3 ନମ୍ବରଟି ଦେଖିବା। 3 ନମ୍ବରରେ ଦେଇଛି କ'ଣ? ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। ଆଇରେ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ ଏକ୍ସ ପ୍ଲସ୍ 1। ତାହେଲେ ପ୍ରଥମେ ଆମେ ଲେଖିଦେବା ଏକ୍ସ ସ୍କୋୟାର ପ୍ଲସ୍ 15 ଏକ୍ସ ପ୍ଲସ୍ 56 ହରଣ କେତେ? X plus 1। ମୁଁ ପୂର୍ବ ଭିଡ଼ିଓରେ ସବୁ 1 ନମ୍ବର, 2 ନମ୍ବର କହିଦେଇଛି ଏବଂ କିପରି ହେବ ମଧ୍ୟ କହିଛି। ଏଇ ଭିଡ଼ିଓରେ ମଧ୍ୟ ଆସ ବୁଝିଯିବା। ପ୍ରଥମେ ଆମେ କ'ଣ କରିବା? ଏଇଟା ହେଉଛି କ'ଣ? ଭାଜ୍ୟ, ଏଇଟା ହେଉଛି ଭାଜକ, ଏଇଟା ହେଉଛି ଭାଗଫଳ, ଆଉ ଯେଉଁଟା ବଳିବ ସେଇଟା ହେବ କ'ଣ? ଭାଗ ଶେଷ। ତାହେଲେ ଏ ଭାଜ୍ୟର ପ୍ରଥମେ ଆମେ ଦେଖିବା କ'ଣ? ଭାଜ୍ୟର ଯେଉଁ ଅଜ୍ଞାତ ରାଶିର ଘାତ ଅଛି, ସେଇ ଘାତ ଗୁଡ଼ିକ ସବୁ ବଡ଼ରୁ ସାନ କ୍ରମରେ ଅଛି କି ନାହିଁ। ତାହେଲେ ଏଠି ଆମେ ଦେଖିଲେ ଏଇ ଘାତ 2 ଅଛି ଆଉ ଏଠି ଘାତ 1 ଅଛି, ତେଣୁକରି ବଡ଼ରୁ ସାନ କ୍ରମରେ ଅଛି। ଏଠି ମଧ୍ୟ ଭାଜକର ଘାତ ମଧ୍ୟ ଦେଖିବା ବଡ଼ରୁ ସାନ କ୍ରମରେ ଅଛି କି ନାହିଁ। ତାପରେ ଆମେ କ'ଣ କରିବା? ତାପର ଷ୍ଟେପ୍ ହେଉଛି ଏ ଭାଜ୍ୟର ପ୍ରଥମ ପଦ ଯାହା ଥିବ, ଏଠି ପ୍ରଥମ ପଦରେ କ'ଣ ଅଛି? ଏକ୍ସ ସ୍କୋୟାର। ଭାଜକର ପ୍ରଥମ ପଦ ଯାହା ଥିବ, ଭାଜକର ପ୍ରଥମ ପଦ କ'ଣ ହେଉଛି? ଏକ୍ସ। ଏଇଟାକୁ ଏଥିରେ କାଟିବାକୁ ଚେଷ୍ଟା କରିବା। ବୁଝି ହେଉଛି? ତାହେଲେ ଅର୍ଥ ଏକ୍ସ ସ୍କୋୟାରକୁ ଏକ୍ସରେ କାଟିବା। ଏକ୍ସରେ ଏକ୍ସ ସ୍କୋୟାର କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ ନା, ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା ତାହେଲେ କେତେ ହେଇଯିବ? ଏକ୍ସ ସ୍କୋୟାର ହେଇଯିବ। ଏକ୍ସରେ ଏକ୍ସ ଗୁଣିବା ଏକ୍ସ ସ୍କୋୟାର ହେବ। ସେଇ ଏକ୍ସକୁ ପୁଣି ପ୍ଲସ୍ 1 ସହିତ ଗୁଣିଲେ କେତେ ହେବ? ପ୍ଲସ୍ ଏକ୍ସ ହେବ। ଯାହା ଏଥିରେ ଗୁଣିବା ତାକୁ ମଧ୍ୟ ଏଥିରେ ମଧ୍ୟ ଗୁଣିବା। ତେଣୁକରି ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, ଏଠି ପ୍ଲସ୍ ଥିଲା ମାଇନସ୍ ହେଲା, plus x square minus x square cancel ହେଇଗଲା। ଏବେ 15 ଏକ୍ସ, ଏଠି ମାଇନସ୍ ଏକ୍ସ, 15 ଏକ୍ସରୁ ଏକ୍ସ ଗଲେ କେତେ ହେବ ନା 14 ଏକ୍ସ ପ୍ଲସ୍ 56। ଯାହା ଅଛି ଏଠି ସେଇଟା ଓହ୍ଲେଇଲେ। ପୁଣି ଏଇଟା ହେଇଗଲା ଭାଜ୍ୟ, ଆର ପ୍ରଥମ ପଦ ଏଇ ପଦରେ କାଟିବାକୁ ଚେଷ୍ଟା କରିବା। ଅର୍ଥାତ୍ ଏଠି ଅଛି 14 ଏକ୍ସ, ଏଠି ଏକ୍ସ ଅଛି, ଏକ୍ସରେ କେତେ ଗୁଣିଲେ 14 ଏକ୍ସ ହେବ ନା, ଏକ୍ସରେ ଯଦି ଆମେ ପ୍ଲସ୍ 14 ଗୁଣିବା ତାହେଲେ କେତେ ହେଇଯିବ? 14 ଏକ୍ସ ହେବ। ଯାହା ଏଠି ଗୁଣିଲେ ସେଇଟାକୁ ମଧ୍ୟ ଏଥିରେ ଗୁଣିବା। ତାହେଲେ ଏଠି 14ରେ ଏକ୍ସ ଗୁଣିଲେ 14 ଏକ୍ସ ହେଲା, 14ରେ 1 ଗୁଣିବା ପ୍ଲସ୍ 14 କେ 14 ହେବ। ଏବେ ଆମେ କ'ଣ କରିବା? ପ୍ଲସ୍ ଅଛି ମାଇନସ୍ କରିବା, ଏଠି ପ୍ଲସ୍ ଅଛି ମାଇନସ୍ କରିବା। ପ୍ଲସ୍ 14 ଏକ୍ସ ମାଇନସ୍ 14 ଏକ୍ସ କଟିଲା। ଏଠି ପ୍ଲସ୍ 56ରୁ ମାଇନସ୍ 14 ଫେଡ଼ିବା, ତାହେଲେ 6ରୁ 4 ଗଲେ 2 ଏବଂ ଏଠି 5ରୁ 1 ଗଲେ କେତେ ହେବ? 4। ତେଣୁକରି ଏଇଟା ହେଲା କ'ଣ? ଭାଗ ଶେଷ। ଭାଗ ଶେଷ 42 ହେଲା, ଆଉ ଏ 42 ଆଉ କଟିବ ନାହିଁ। ତେଣୁକରି ଆମର ଏଇଟା ହେଲା ଭାଗଫଳ ହେଲା କେତେ? ଏକ୍ସ ପ୍ଲସ୍ 4, ଆଉ ଭାଗଶେଷ କେତେ ହେଲା? 42 ହେଲା। ତେଣୁକରି ଏଇଠି ଆଇର ଆମର କ'ଣ ହେଲା? ଭାଗଫଳ ହେଲା କେତେ? ଭାଗଫଳ ହେଲା ଏକ୍ସ ପ୍ଲସ୍ 14, ଆଉ ଭାଗଶେଷ ହେଲା କେତେ? 42 ହେଲା କ'ଣ? ଭାଗ ଶେଷ। ଏବେ ଆସ ସେକେଣ୍ଡ ଆଇଟି ଦେଖିବା। ସେକେଣ୍ଡ ଆଇରେ କ'ଣ ଦେଇଛି ନା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 30 ହରଣ କେତେ ଦେଇଛି? ଏକ୍ସ ମାଇନସ୍ 1। ତାହେଲେ ପ୍ରଥମେ ଆମେ ଦେଖିଦେବା ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମରେ ଅଛି ନା ନାହିଁ। ଅଛି ବଡ଼ରୁ ସାନ କ୍ରମରେ ଏଠି। ତାପରେ ଭାଜ୍ୟର ପ୍ରଥମ ପଦ ଭାଜକର ପ୍ରଥମ ପଦକୁ କାଟିବା। ବୁଝିହେଲା? ପ୍ରଥମ ପଦ ଯାହା ଥିବ ଭାଜ୍ୟର ପ୍ରଥମ ପଦକୁ କାଟିବା। ତେଣୁକରି ଏକ୍ସରେ କେତେ ଗୁଣିଲେ ଏକ୍ସ ସ୍କୋୟାର ହେବ? ତାହେଲେ ଏକ୍ସରେ ଯଦି ଆମେ ଏକ୍ସ ଗୁଣିବା ତାହେଲେ କେତେ ହେଇଯିବ? X square. ସର୍ବପ୍ରଥମେ ଏଇ ପ୍ରଥମ ପଦ ଆର ପ୍ରଥମ ପଦରେ କଟା ହେବ। ବୁଝିହେଲା? ତାହେଲେ ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ, ସେଇ ଏକ୍ସକୁ ମାଇନସ୍ ଏକରେ ଗୁଣିଲେ ମାଇନସ୍ ଏକ୍ସ ହେବ। ତାହେଲେ ଏଠି ପ୍ଲସ୍ ଥିବ ମାଇନସ୍ ହେବ, ମାଇନସ୍ ଅଛି ପ୍ଲସ୍ ହେବ। ତାହେଲେ plus x square minus x square କଟିବ। ଏଠି ମାଇନସ୍ 12 ଏକ୍ସ ପ୍ଲସ୍ ଏକ୍ସ, ତାହେଲେ କେତେ ହେଇଯିବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଅଛି, ବଡ଼ରୁ ସାନ ଫେଡ଼ିବା। 12 ଏକ୍ସରୁ ଏକ୍ସ ଗଲେ 11 ଏକ୍ସ, ଆଉ ବଡ଼ ପାଖରେ ଯେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ, ମାଇନସ୍ 11 ଏକ୍ସ ହେବ। ତାପରେ ଯାହା ଅଛି ଓହ୍ଲେଇବା, ପ୍ଲସ୍ 30। ଏବେ ଆମେ ପୁଣି ଏଇଟା ହେଇଗଲା ଭାଜ୍ୟ, ଆର ପ୍ରଥମ ପଦ ହେଉଛି ମାଇନସ୍ 11 ଏକ୍ସ, ତାହେଲେ ଏଇ ଏକ୍ସକୁ ମାଇନସ୍ 11 ଏକ୍ସ ସହିତ କାଟିବା। ତାହେଲେ ଏକ୍ସରେ କେତେ ଗୁଣିଲେ ମାଇନସ୍ 11 ଏକ୍ସ ହେବ ନା, ଏକ୍ସରେ ଯଦି ଆମେ ମାଇନସ୍ 11 ଗୁଣିଦେବା, ତାହେଲେ ମାଇନସ୍ 11 ଏକ୍ସ ହେବ। ତାହେଲେ ମାଇନସ୍ 11 ଏକ୍ସ ହେଇଯିବ। ମାଇନସ୍ 11ରେ ଏକ୍ସ ଗୁଣିଲେ ମାଇନସ୍ 11 ଏକ୍ସ, ମାଇନସ୍ 11ରେ 1 ଗୁଣିଲେ, ମାଇନସ୍ 1 ଗୁଣିଲେ କେତେ ହେଇଯିବ? ମାଇନସ୍ରେ ମାଇନସ୍ ପ୍ଲସ୍, 11 କେ 11। ତାହେଲେ ଏଠି ମାଇନସ୍ ଥିଲା ପ୍ଲସ୍ ହେଲା, ଏଠି ପ୍ଲସ୍ ଥିଲା ମାଇନସ୍ ହେଲା। ମାଇନସ୍ 11 ପ୍ଲସ୍ 11 କଟିଯିବ। ଏଠି ପ୍ଲସ୍ 30ରୁ ମାଇନସ୍ 11 ଗଲେ କେତେ ହେବ? 10ରୁ 1 ଗଲେ 9, 2ରୁ 1 ଗଲେ 1। ତାହେଲେ କେତେ ହେବ? 19 ହେବ। ତାହେଲେ 2 ନମ୍ବର କୋଶ୍ଚିନ୍ର ଭାଗଫଳ କେତେ ହେଲା? ଏକ୍ସ ମାଇନସ୍ 11। ଆଉ ଭାଗ ଶେଷ କେତେ ହେଲା? 19 ହେଲା ଭାଗ ଶେଷ। ସେହିପରି ଥାର୍ଡ଼ IT ଦେଖିବା। ଥାର୍ଡ଼ IT ଦେଖିବା। ଥାର୍ଡ଼ ଆଇରେ କ'ଣ ଦେଇଛି ନା, -7 minus 6 x plus 4 x ସ୍କୋୟାରରେ ହରିବା କେତେ? 2 x, 2 x minus 1। ତାହେଲେ ଏଠି ପ୍ରଥମେ ଆମେ ଦେଖିବା, ଏଇ ଯେଉଁ ଗୋଟାକ ଲେଖା ହେଇଛି ତାର ଘାତ ରାଶି ଗୁଡ଼ାକ ବଡ଼ରୁ ସାନ କ୍ରମରେ ଲେଖା ହେଇଛି କି ନାହିଁ। ଏଠି ଦେଖ, ଏଠି ଲେଖା ହେଇଛି ଏକ୍ସ ଅଜ୍ଞାତ ରାଶି, ଏଠି ମଧ୍ୟ ଅଜ୍ଞାତ ରାଶି, ଆର ଘାତ 1, ଏଠି 2, ଏଇଟା ସାନରୁ ବଡ଼ କ୍ରମରେ ଅଛି। ତେଣୁକରି ଯଦି ଭାଜ୍ୟଟା ସାନରୁ ବଡ଼ କ୍ରମରେ ଥିବ, ତାହେଲେ ଭାଜକକୁ ବି ସାନରୁ ବଡ଼ କ୍ରମରେ କଲେ ହେଇପାରିବ। କିନ୍ତୁ ଆମେ ବଡ଼ରୁ ସାନ କ୍ରମରେ କଲେ ଆମକୁ ସହଜ ହେବ। ତେଣୁକରି ଆମେ ଲେଖିଦେବା ଫାଷ୍ଟ 4 ଏକ୍ସ ସ୍କୋୟାର, ତାପରେ 6 minus 6 x to the power 1 ବା 6 ଏକ୍ସ ମାଇନସ୍ 7 ଲେଖିଦେବା। କ'ଣ ଲେଖିବା ନା 4 x square minus 6 x minus 7 ଲେଖିବା। ପ୍ରଥମ କୋଶ୍ଚିନ୍। ପ୍ରଥମେ ତୁମେ ସର୍ବପ୍ରଥମ ଷ୍ଟେପ୍ ହେଲା ଦେଖିବ କୋଶ୍ଚିନ୍ରେ ଏଇ ଯେଉଁ ଘାତ ଅଛି ବଡ଼ରୁ ସାନ କ୍ରମରେ ଅଛି କି ନାହିଁ। ଏଇଟା ଯେହେତୁ ସାନରୁ ବଡ଼ କ୍ରମରେ ଥିଲା, ଆମେ କ'ଣ କଲେ? ସଜେଇକି ଲେଖିଦେଲେ, ବଡ଼ରୁ ସାନ କ୍ରମରେ ଲେଖିଲେ। ଏଠି ମଧ୍ୟ ସେଇ ଅଛି, ଆଗ ଅଜ୍ଞାତ ରାଶି ଅଛି, ତାପରେ ଅଛି ଧ୍ରୁବକ ଅଛି, ତେଣୁକରି ଏଇଟା ଠିକ୍ ଅଛି। ଏବେ ଆମେ ଦେଖିବା ଭାଜ୍ୟର ପ୍ରଥମ ପଦ ଭାଜକର ପ୍ରଥମ ପଦ ସହିତ କାଟିବା। ତାହେଲେ 2 ଏକ୍ସକୁ କେତେ ଗୁଣିଲେ 4 ଏକ୍ସ ସ୍କୋୟାର ହେବ ନା, 2 ଏକ୍ସ ସହିତ ଯଦି 2 ଏକ୍ସ ଗୁଣିବା ତାହେଲେ କେତେ ହେଇଯିବ? 4 ଏକ୍ସ ସ୍କୋୟାର। ଏଇ 2 ଏକ୍ସକୁ ମଧ୍ୟ ମାଇନସ୍ ଏକ୍ସ ସହିତ ଗୁଣିଲେ କେତେ ହେବ? ମାଇନସ୍ 2 ଏକ୍ସ ହେଇଯିବ। ତାହେଲେ ଏଠି ପ୍ଲସ୍ ଥିଲା ମାଇନସ୍ ହେବ, ମାଇନସ୍ ଥିଲା ପ୍ଲସ୍ ହେବ। Plus 4 x square minus 4 x square କଟିଲା, minus 6 x plus 2 x। ଦୁଇଟି ଯାକ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି ବଡ଼ରୁ ସାନ ଫେଡ଼ିବା। 6 ଏକ୍ସରୁ 2 ଏକ୍ସ ଫେଡ଼ିଲେ 4 ଏକ୍ସ ହେବ। ବଡ଼ ପାଖରେ ଯେଉଁ ଚିହ୍ନ ଅଛି ମାଇନସ୍ ଚିହ୍ନ, ମାଇନସ୍ ଦେବା, ମାଇନସ୍ 7 ହେଲା। ଏବେ ଆମେ କ'ଣ କରିବା ନା, ଏଇ ପ୍ରଥମ ପଦ ଏଇଟା ହେଇଗଲା ଭାଜ୍ୟ, ଆର ପ୍ରଥମ ପଦ ଆର ପ୍ରଥମ ପଦ ସହିତ କାଟିବା। ତାହେଲେ ମାଇନସ୍ 4 ଏକ୍ସ ଅଛି, 2 ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ? 2 ଏକ୍ସ ସହିତ ଯଦି ମାଇନସ୍ 2 ଗୁଣିଦେବା ତାହେଲେ କେତେ ହେଇଯିବ? ମାଇନସ୍ 4 ଏକ୍ସ ହେଇଯିବ। ଯାହା ଏଠି ଗୁଣିଲେ ମାଇନସ୍ 2 ଗୁଣିଲେ ମାନେ ଏଥିରେ ଗୁଣିଲେ ସେଇ ମାଇନସ୍ 2 ଏଥିରେ ମଧ୍ୟ ଗୁଣିବା। ତାହେଲେ ଏଠି ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍, 2 କେ 2। ତାହେଲେ ଏଠି ଦେଖ, ମାଇନସ୍ ଥିଲା ପ୍ଲସ୍ ହେବ, ଏଠି ପ୍ଲସ୍ ଥିଲା ମାଇନସ୍ ହେବ। ତାହେଲେ plus minus 4 x plus 4 x cancel ହେଇଗଲା। ଏବେ ମାଇନସ୍ 7 ମାଇନସ୍ 2 କେତେ ହେବ? ମାଇନସ୍ 9 ହେବ। ଆଉ ଏଇଟା କଟିବ ନାହିଁ, ତେଣୁକରି ଆମେ ଭାଗଫଳ କେତେ ହେଲା? 2 ଏକ୍ସ ମାଇନସ୍ 2, ଭାଗଶେଷ କେତେ ହେଲା? ମାଇନସ୍ 9 ହେଲା କାହାର? ଥାର୍ଡ଼ ଆଇର ଉତ୍ତର। ଏବେ ଆମେ ଆଇଭିଟି ଦେଖିବା। ଆଇଭିରେ ଦେଇଛି କ'ଣ? 6 x plus 27 x cube minus 9 x square plus 1କୁ କାହା ସହିତ ହରିବା? ଏକ୍ସ ମାଇନସ୍ 1 ସହିତ ହରିବା। ଆମେ ସର୍ବପ୍ରଥମ ଷ୍ଟେପ୍ ଦେଖିବା। ସର୍ବପ୍ରଥମ ଷ୍ଟେପ୍ରେ ଘାତ ଗୁଡ଼ିକ ବଡ଼ରୁ ସାନ କ୍ରମରେ ଅଛି କି ନାହିଁ ଦେଖିବା। ଦେଖ, ଏଠି ଅଛି ଘାତ 1, ତାପରକୁ ଘାତ 3, ତାପରକୁ ଘାତ 2। ଏଇଟା କ'ଣ ବଡ଼ରୁ ସାନ କ୍ରମରେ ଅଛି? ବଡ଼ରୁ ସାନ କ୍ରମରେ ନାହିଁ। ତେଣୁକରି ପ୍ରଥମେ ଆମେ ଲେଖିବା ବଡ଼ 27 ଏକ୍ସ କ୍ୟୁବ୍, ତାପରକୁ ମଝି ମାଇନସ୍ 9 ଏକ୍ସ ସ୍କୋୟାର, ତାପରକୁ 6 ଏକ୍ସ, ତାପରକୁ ପ୍ଲସ୍ 1, ଏମିତି ସଜେଇକି ଲେଖିବା। ତାହେଲେ କ'ଣ ଲେଖିବା ପ୍ରଥମେ?
ନା ପ୍ରଥମେ ଲେଖିବା 27 ଏକ୍ସ କ୍ୟୁ, ତାପରକୁ minus 9 x square plus 6 x plus 1। ସର୍ବପ୍ରଥମ ଷ୍ଟେପ୍ ହେଉଛି ଏଇ ଯେଉଁ ଭାଜ୍ୟର ଘାତ ଥିବ ତାକୁ ବଡ଼ରୁ ସାନ କ୍ରମରେ ଲେଖିବା, ଭାଜକର ମଧ୍ୟ ଘାତକୁ ବଡ଼ରୁ ସାନ କ୍ରମରେ ଲେଖିବା। ଯଦି ତିନୋଟି ଚାରୋଟି ପଦ ଥିବ ସେମିତି ଲେଖା ହେବ, ନହେଲେ ଦେଖିବ କ'ଣ ଭାଜକର ଏଠି ପ୍ରଥମ ଅଜ୍ଞାତ ରାଶି ତାପରେ ଧ୍ରୁବକ ଲେଖା ହେଇଛି କି ନାହିଁ। ଏବେ ଆର ପ୍ରଥମ ପଦରେ କାଟିବା। ତାହେଲେ 27 ଏକ୍ସ କ୍ୟୁ ଏଠି ଅଛି ଏକ୍ସ, ଏକ୍ସରେ କେତେ ଗୁଣିଲେ 27 ଏକ୍ସ କ୍ୟୁ ହେବ ନା ଯଦି ଆମେ 27 ଏକ୍ସ ସ୍କୋୟାର ଗୁଣିଦେବା ତାହେଲେ 27 ଏକ୍ସ କ୍ୟୁ ହେବ ନା ନାହିଁ? ଏକ୍ସରେ ଗୁଣିଲେ ତାହେଲେ 27 ଏକ୍ସ ସ୍କୋୟାରରେ ଏକ୍ସ ଗୁଣିବା 27 ଏକ୍ସ କ୍ୟୁ ହେବ। ସେହିପରି 27 ଏକ୍ସ ସ୍କୋୟାରରେ ମାଇନସ୍ 1 ଗୁଣିବା ମାଇନସ୍ 27 ଏକ୍ସ ସ୍କୋୟାର ହେବ। ତାହେଲେ ଏଇଟା ହେଲା ମାଇନସ୍, ଏଇଟା ମାଇନସ୍ ଥିଲା ପ୍ଲସ୍ ହେଲା। ତାହେଲେ 27 ଏକ୍ସ କ୍ୟୁ ମାଇନସ୍ 27 ଏକ୍ସ କ୍ୟୁ କଟିଲା। ଏଠି minus 9 x square plus 27 x square, ଦୁଇଟାଙ୍କ ଅଲଗା ଅଲଗା ଚିହ୍ନ ଅଛି, ତେଣୁକରି 27 ଏକ୍ସ ସ୍କୋୟାରରୁ 9 ଏକ୍ସ ସ୍କୋୟାର ଫେଡ଼ିବା, ବଡ଼ରୁ ସାନ ଫେଡ଼ିବା। 37ରୁ 9 ଗଲେ କେତେ ହେବ? 18 ଏକ୍ସ ସ୍କୋୟାର ହେବ। 27 ଏକ୍ସ ସ୍କୋୟାରରୁ 9 ଏକ୍ସ ସ୍କୋୟାର ଫେଡ଼ିଲେ 18 ଏକ୍ସ ସ୍କୋୟାର ହେବ। ବୁଝିହେଉଛି? ଆଉ ବଡ଼ ପାଖରେ ପ୍ଲସ୍ 27 ଏକ୍ସ ସ୍କୋୟାର ଅଛି, ତେଣୁକରି ଏଇଟା ପ୍ଲସ୍ ହେବ, ପ୍ଲସ୍ 18 ଏକ୍ସ ସ୍କୋୟାର ହେବ। ତାପରକୁ ଯାହା ଅଛି ଲେଖିଦେବା, ପ୍ଲସ୍ 6 ଏକ୍ସ ପ୍ଲସ୍ 1। ଏବେ ଆମେ ଦେଖିବା ଏକ୍ସରେ କେତେ ଗୁଣିଲେ ପ୍ଲସ୍ 18 ଏକ୍ସ ସ୍କୋୟାର ହେଉଛି ନା ଏକ୍ସରେ ଯଦି ଆମେ ପ୍ଲସ୍ 18 ଗୁଣିବା, 18 ଏକ୍ସ ଗୁଣିବା, ଏକ୍ସରେ ପ୍ଲସ୍ 18 ଏକ୍ସ ଗୁଣିଲେ ପ୍ଲସ୍ 18 ଏକ୍ସ ସ୍କୋୟାର ହେବ। ତାହେଲେ କେତେ ହେଇଯିବ? 18 ଏକ୍ସ ସ୍କୋୟାର। ସେଇ 18 ଏକ୍ସକୁ ମାଇନସ୍ 1ରେ ଗୁଣିଲେ କେତେ ହେବ? ମାଇନସ୍ 18 ଏକ୍ସ ହେବ। ଏବେ ପ୍ଲସ୍ ଥିଲା ମାଇନସ୍ ହେବ, ମାଇନସ୍ ଥିଲା ପ୍ଲସ୍ ହେବ। ପ୍ଲସ୍ 18 ଏକ୍ସ ସ୍କୋୟାର ମାଇନସ୍ 18 ଏକ୍ସ ସ୍କୋୟାର କଟିଲା। ଏଠି ପ୍ଲସ୍ 6 ଏକ୍ସ ପ୍ଲସ୍ 18 ଏକ୍ସ, 18 6 କେତେ ହେବ? 24। ତାହେଲେ 24 ଏକ୍ସ ପ୍ଲସ୍ 1 ହେବ। ଏବେ ଏଠି ଅଛି ଏକ୍ସ ଅଛି, ଏକ୍ସରେ କେତେ ଗୁଣିଲେ 24 ଏକ୍ସ ହେବ ନା ଏକ୍ସରେ ଯଦି ଆମେ 24 ଗୁଣିବା ପ୍ଲସ୍ 24, ତାହେଲେ କେତେ ହେଇଯିବ? ଏଇଟା 24 ଏକ୍ସ ହେବ। ତାହେଲେ କେତେ ହେଇଯିବ? 24 ଏକ୍ସ ପ୍ଲସ୍ ଏଠି 24ରେ ମାଇନସ୍ 1 ଗୁଣିଲେ କେତେ ହେବ? ମାଇନସ୍ 24 ହେବ। କେତେ ହେବ? ମାଇନସ୍ 24 ହେବ। ବୁଝି ହେଉଛି? ଏଠି ଯାହା ପକାଇବ ସେଇଟା ଉଭୟ ଏଥିରେ ଗୁଣିବ, ଏଥିରେ ମଧ୍ୟ ଗୁଣିବ। ତାହେଲେ ଏଠି ପ୍ଲସ୍ ଥିଲା ମାଇନସ୍ ହେବ, ମାଇନସ୍ ଥିଲା ପ୍ଲସ୍ ହେବ। ତାହେଲେ ପ୍ଲସ୍ 24 ଏକ୍ସ ମାଇନସ୍ 24 ଏକ୍ସ କଟିଲା। ଏଠି ପ୍ଲସ୍ 1 ପ୍ଲସ୍ 24, 24ରେ 1 ମିଶିଲେ କେତେ ହେବ? 25 ହେବ। 25 ହେବ ଆର କ'ଣ ଭାଗ ଶେଷ। ତାହେଲେ ଭାଗଫଳ ହେଲା କେତେ? 27 ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ପ୍ଲସ୍ 24 କେତେ ହେଲା ଆର ନା 27 ଏକ୍ସ ସ୍କୋୟାର ପ୍ଲସ୍ 18 ଏକ୍ସ ପ୍ଲସ୍ 24, ଆଉ ଭାଗ ଶେଷ କେତେ ହେଲା? 25 ହେଲା କ'ଣ ଭାଗ ଶେଷ। ଏବେ ଆମେ ଭି ନମ୍ବରଟି ଦେଖିବା। ଭିରେ ଦେଇଛି କ'ଣ? ଭିରେ ଦେଇଛି 8 ଏକ୍ସ ସ୍କୋୟାର ମାଇନସ୍ 1ରେ ହରିବା କେତେ? 2 ଏକ୍ସ ପ୍ଲସ୍ 1 ହରିବା। ତାହେଲେ ଆମେ ପ୍ରଥମେ ଆର ପ୍ରଥମ ପଦ ସହିତ ଆର ପ୍ରଥମ ପଦକୁ ହରିବା। ତାହେଲେ 2 ଏକ୍ସରେ କେତେ ଗୁଣିଲେ 8 ଏକ୍ସ ସ୍କୋୟାର ହେବ ନା 2 ଏକ୍ସରେ ଯଦି 4 ଏକ୍ସ ଗୁଣିବା, 4 ଦୁନେ 8, ଏକ୍ସରେ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେଇଯିବ। ତାହେଲେ ଏଇଟା ହେଇଯିବ କେତେ? 8 ଏକ୍ସ ସ୍କୋୟାର ହେଇଯିବ। ସେହିପରି 4 ଏକ୍ସକୁ ପ୍ଲସ୍ 1ରେ ଗୁଣିଲେ କେତେ ହେବ ନା ପ୍ଲସ୍ 4 ଏକ୍ସ ହେବ। ତାହେଲେ ଏଇଠି ହେବ ପ୍ଲସ୍ ଥିଲା ମାଇନସ୍, ପ୍ଲସ୍ ଥିଲା ମାଇନସ୍, ତାହେଲେ 8 x square minus 8 x square cancel ହେବ। ଏଠି ମାଇନସ୍ 4 ଏକ୍ସ ମାଇନସ୍ 1 ହେଲା। ଏବେ 2 ଏକ୍ସ ସହିତ କେତେ ଗୁଣିଲେ ମାଇନସ୍ 4 ଏକ୍ସ ହେବ ନା 2 ଏକ୍ସ ସହିତ ଯଦି ଆମେ ମାଇନସ୍ 2 ଗୁଣିବା ତାହେଲେ କେତେ ହେଇଯିବ? ମାଇନସ୍ 2 ଇଣ୍ଟୁ 2, 2 ଦୁନେ 4, ମାଇନସ୍ 4 ଆଉ ଏକ୍ସ ହେଇଯିବ। ସେଇ ମାଇନସ୍ 2କୁ ପ୍ଲସ୍ 1ରେ ଗୁଣିଲେ କେତେ ହେବ? ମାଇନସ୍ 2 ହେଇଯିବ। ଏବେ ଏଠି ମାଇନସ୍ ଅଛି ପ୍ଲସ୍ ହେବ, ଏଠି ମାଇନସ୍ ଅଛି ପ୍ଲସ୍ ହେବ। ତାହେଲେ ଏଠି minus 4 x plus 4 x cancel ହେଇଗଲା। ଏଟା ପ୍ଲସ୍ 2 ମାଇନସ୍ 1 କେତେ ହେବ? 1 ହେବ। ପ୍ଲସ୍ 2 ମାଇନସ୍ 1 ତାହେଲେ 1 ହେବ। ତାହେଲେ ଏଇଟା ହେଲା ଭାଗଫଳ, ଏଇଟା ହେଉଛି ଭାଗଶେଷ। ଅର୍ଥାତ୍ 4 ଏକ୍ସ ପ୍ଲସ୍ 2 ହେଉଛି ଭାଗଫଳ, 4x plus 2, sorry, 4x minus 2 ହେଲା ଭାଗଫଳ, ଆଉ 1 ହେଲା କେତେ? ଭାଗ ଶେଷ। ସେହିପରି ଭିଆଇଟା ଦେଇଛି କ'ଣ? X cube minus 3, x cube minus 1, sorry, ଭିଆଇରେ ଦେଇଛି କ'ଣ? ଏକ୍ସ କ୍ୟୁ ମାଇନସ୍ 1 ହରଣ ମାଇନସ୍ ଏକ୍ସ ମାଇନସ୍ 1। ତାହେଲେ ଏଠି ଆମେ ସର୍ବପ୍ରଥମେ ଆର ପ୍ରଥମ ପଦକୁ ଆର ପ୍ରଥମ ପଦରେ ହରିବା। ତାହେଲେ ମାଇନସ୍ ଏକ୍ସ କ୍ୟୁ କେତେ ହରିଲେ, କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ପ୍ଲସ୍ ଏକ୍ସ କ୍ୟୁ। ତାହେଲେ ମାଇନସ୍ ଅଛି, ଏଠି ମାଇନସ୍ ରହିବ ନିଶ୍ଚିନ୍ତ, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ। ଏକ୍ସରେ କେତେ ଗୁଣିଲେ ଏକ୍ସ କ୍ୟୁ ହେବ? ଏକ୍ସରେ ଯଦି ଆମେ ଏକ୍ସ ସ୍କୋୟାର ଗୁଣିବା ତାହେଲେ ଏକ୍ସ କ୍ୟୁ ହେବ। ତାହେଲେ କେତେ ହେଇଯିବ? ପ୍ଲସ୍ ଏକ୍ସ କ୍ୟୁ ହେବ। ବୁଝିହେଲା? ପ୍ରଥମ ପଦ ଆର ପ୍ରଥମ ପଦ କାଟିବାକୁ ଚେଷ୍ଟା କରିବା। ତାହେଲେ ଯାହା ଏଠି ହେଲା, ଏଇଟା ଆ ଦେହରେ ଗୁଣି ହେଲେ ଏଇଟା ହେଲା, ଏଇଟା ମଧ୍ୟ ଆ ଦେହରେ ଗୁଣି ହେବ। ଅର୍ଥାৎ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେବ, ଏକ୍ସ ସ୍କୋୟାରରେ 1 ଗୁଣିଲେ କେତେ ହେବ? ଏକ୍ସ ସ୍କୋୟାର ହେବ। ତାହେଲେ ଏଠି ପ୍ଲସ୍ ଥିଲା ମାଇନସ୍ ହେବ, ଏଠି ପ୍ଲସ୍ ଥିଲା ମାଇନସ୍ ହେବ। ଦେଖ, plus x cube minus x cube କଟିଲା। ତାହେଲେ ଏଠି କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ମାଇନସ୍ 1 ହେବ। ଏଠି ରହିଲା, ଏଠି ମାଇନସ୍ ଏକ୍ସ ସ୍କୋୟାର ରହିଲା, ଏଠି ମାଇନସ୍ 1 ଓହ୍ଲେଇଲା। ଏବେ ଆମେ ମାଇନସ୍ ଏକ୍ସରେ କେତେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ, ପ୍ରଥମ ପଦକୁ କାଟିବାର। ତାହେଲେ ମାଇନସ୍ ଏକ୍ସରେ ଯଦି ପ୍ଲସ୍ ଏକ୍ସ ଗୁଣିବା, ମାଇନସ୍ ଏକ୍ସରେ ପ୍ଲସ୍ ଏକ୍ସ ଗୁଣିବା, ତାହେଲେ କେତେ ହେଇଯିବ? ମାଇନସ୍ ଏକ୍ସ ସ୍କୋୟାର ହେବ ନା ନାହିଁ? ମାଇନସ୍ ଏକ୍ସ ସ୍କୋୟାର ହେବ। ତାହେଲେ ଏଠି ପ୍ଲସ୍ ଏକ୍ସଟା ମାଇନସ୍ ଏକରେ ଗୁଣିଲେ କେତେ ହେବ? ମାଇନସ୍ ଏକ୍ସ ହେବ। ବୁଝିହେଲା? ତାହେଲେ ଏଠି ମାଇନସ୍ ଥିଲା ପ୍ଲସ୍ ହେବ, ମାଇନସ୍ ଥିଲା ଏଠି ପ୍ଲସ୍ ହେବ। ତାହେଲେ ଏଠି କେତେ ହେଇଯିବ? Plus x square minus x square cancel, x minus 1 ରହିଲା। ତାହେଲେ ଏବେ ମାଇନସ୍ ଏକ୍ସରେ କେତେ ଗୁଣିଲେ ପ୍ଲସ୍ ଏକ୍ସ ଏକ୍ସ ପ୍ଲସ୍ ଏକ୍ସ ହେବ? ମାଇନସ୍ ଏକ୍ସରେ କେତେ ଗୁଣିଲେ ପ୍ଲସ୍ ଏକ୍ସ ହେବ ଦେଖିବା ନା। ମାଇନସ୍ ଏକ୍ସରେ ଯଦି ଆମେ ମାଇନସ୍ 1 ଗୁଣିଦେବା ତାହେଲେ ପ୍ଲସ୍ ଏକ୍ସ ହେବ ନାଇଁ? ମାଇନସ୍ ଏକ୍ସରେ ମାଇନସ୍ରେ ମାଇନସ୍ ଗୁଣିବା ପ୍ଲସ୍, ଏକ୍ସରେ 1 ଗୁଣିଲେ 1 ହେଲା। ସେଇ ମାଇନସ୍ 1କୁ ମାଇନସ୍ 1 ସହିତ ପୁଣି ଗୁଣିବା, କେତେ ହେବ? ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ଆଉ 1ରେ 1 ଗୁଣିଲେ 1 ହେବ। ତାହେଲେ ଏଠି ଅଛି ପ୍ଲସ୍ ଅଛି ମାଇନସ୍ ହେଲା, ଏଠି ପ୍ଲସ୍ ଅଛି ମାଇନସ୍ ହେଲା। ତାହେଲେ plus x minus x cancel, ଏଠି ମାଇନସ୍ 1, ଏଠି ମାଇନସ୍ 1, ତାହେଲେ କେତେ ହେଇଯିବ? ମାଇନସ୍ 2 ହେବ ଆର କ'ଣ ଭାଗ ଶେଷ। ତାହେଲେ ଏଠି କେତେ ହେଇଯିବ ନା minus x square plus x minus 1 ହେଲା ଭାଗଫଳ, ଭାଗଶେଷ କେତେ ହେଲା? ମାଇନସ୍ 2। ବୁଝି ହେଉଛି? 3 ନମ୍ବର ପର୍ଯ୍ୟନ୍ତ ଏତିକି କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଟି ଦେଖିବା।